Hello friends, welcome to Sambalpuri School YouTube channel. ଦେଖନ୍ତୁ, ଆଉ 2 ଦିନ ରହିଲା ଆମର OSSTET ପରୀକ୍ଷା ପାଇଁ। 9 ତାରିଖ ଦିନ ଆମର ହେବ OSSTET examination, ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ଶିଖିନେବା କି ଆମେ କେମିତି ମାଇଣ୍ଡ ମେକଅପ୍ କରିବା, କେମିତି ପ୍ଲାନିଂ କରିବା ଏବଂ ଏଥର OSSTET ଏକ୍ଜାମକୁ କ୍ରାକ୍ କରିଦେବା। ତା ପୂର୍ବରୁ ଗୋଟେ ଗୁରୁତ୍ୱ ସୂଚନା ଦେଖନ୍ତୁ। ଏଥର OSSTET qualifying ମାର୍କଟା କମିଛି। ଅନରିଜର୍ଭ ପିଲାଙ୍କ ପାଇଁ 67 ମାର୍କ ରଖିଲେ କ୍ୱାଲିଫାଏଡ୍ ଏବଂ SC, ST, OBC ପିଲାଙ୍କ ପାଇଁ, ଠିକ୍ ଅଛି, SC, ST, OBC ପିଲାଙ୍କ ପାଇଁ 53 ମାର୍କ ରଖିଲେ କ୍ୱାଲିଫାଏଡ୍ ହେବେ। ତା ସହ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ମାନେ ଆମକୁ ଟୋଟାଲ୍ 150 କ୍ୱେଶ୍ଚନ୍ରୁ 150 କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। 150ଟି କ୍ୱେଶ୍ଚନ୍ ଆମେ ଆଟେଣ୍ଡ କରିବା ଏବଂ ସେଥିରୁ ଯଦି 53 ମାର୍କ ରଖିଲେ କ୍ୱାଲିଫାଏଡ୍ ହେବା, ନହେଲେ 67 ମାର୍କ ରଖିଲେ କ୍ୱାଲିଫାଏଡ୍ ହେବା। ତ 150ରୁ ନିଶ୍ଚିତ ଭାବେ ରଖିପାରିବା। ତ ଚାଲନ୍ତୁ ଦେଖିନେବା ସିଲାବସ୍ ଯେ କ'ଣ ସବୁ ଏଥର ଏକ୍ଜାମ୍ ହେବ। ଏଥର ସିଲାବସ୍ରେ ଟିକେ ପରିବର୍ତ୍ତନ ହେଇଛି। କ'ଣ ସବୁ ପରିବର୍ତ୍ତନ ହେଇଛି? ଏକ୍ଜାମ୍ରେ ଆମର ଟୋଟାଲ୍ ଯେଉଁ 150 ମାର୍କ ଆସିବ, ସେଥିରୁ ପ୍ରଥମେ ଦୁଇଟା ସବଜେକ୍ଟ କମ୍ପଲସରି ରହିଛି, ଯାହାକି ସମସ୍ତଙ୍କ ପାଇଁ, TGT arts ହେଉ, PCM ହେଉ, ସାଇନ୍ସ ଆମର CBZ ହେଉ, ସମସ୍ତଙ୍କ ପାଇଁ 150 ମାର୍କର ଯେଉଁ ପରୀକ୍ଷା ହେବ, ସେଥିରେ 20 20 ମାର୍କ ଦୁଇଟା କମ୍ପଲସରି ସବଜେକ୍ଟ ରହିଛି। ପ୍ରଥମେ ଆସିବ ଓଡ଼ିଆରୁ 20 ମାର୍କ କମ୍ପଲସରି, 20ଟି କ୍ୱେଶ୍ଚନ୍ 20 ମାର୍କ ଆସିବ ଏବଂ ଇଂଲିଶରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ। ଏଇଟା ସମସ୍ତଙ୍କ ପାଇଁ ରହିବ, 20 20 40 ମାର୍କ। ତ ଆମେ ମାଇଣ୍ଡ ମେକଅପ୍ କରିବା କି କେଉଁଥିରୁ କେତେ ମାର୍କ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର ସବଜେକ୍ଟ ପେପରରୁ 60 ମାର୍କ ରହିବ। ଯଦି ସାଇନ୍ସ ପିଲା ହେଇଥିବେ, ମ୍ୟାଥ୍ ଆଉ ସାଇନ୍ସ ଅଛି, 60 ମାର୍କ ଏବଂ ସୋସିଆଲ ଷ୍ଟଡି ହେଇଥିଲେ, ସୋସିଆଲ ଷ୍ଟଡି ବା ଆର୍ଟ୍ସ ପିଲାଙ୍କ ପାଇଁ 60 ମାର୍କ ରହିବ। ଏଥିରେ ଗୋଟେ ଜିନିଷ ଦେଖନ୍ତୁ, PCM ପିଲାଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ ଟୋଟାଲ 20 20 20 ଏବଂ CBZ ପାଇଁ କେମିଷ୍ଟ୍ରି, ବୋଟାନି, ଜୁଲୋଜିରୁ 20 20 20, ତିନିଟା ପେପରରୁ ଆମର ଆସୁଛି 60 ମାର୍କ। କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ ଦୁଇଟା ଅପସନ୍ ଅଛି। ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସରୁ 15 ମାର୍କ, ଇକୋନୋମିକ୍ସରୁ 15 ମାର୍କ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ 15 15 30 ହେଲା। ତା ସହ ଇଂଲିଶ ଲାଙ୍ଗୁଏଜ ଯଦି ଚଏସ୍ କରିବେ ଗୋଟେ ପେପର, ଇଂଲିଶରୁ 30 ମାର୍କ ଦେବେ, ନହେଲେ History, Political Science 15 marks, Geography and Economics 15 marks and Odia 30 marks। Odia 30 mark ଆସୁଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଓଡ଼ିଆରେ ଆମକୁ 50 ମାର୍କର ଆମେ ଏକ୍ଜାମ୍ ଦେବା। ତ ଓଡ଼ିଆ ଗ୍ରାମାର ସମସ୍ତେ ଭଲ ଭାବେ ଦେଖନ୍ତୁ ଏବଂ ଏଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଛନ୍ଦ, ଅଳଙ୍କାର, ସମାସ ଏହିସବୁରୁ ଆସୁଛି। ୟାକୁ ଟିକେ ଭଲସେ ଦେଖିନେବେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ରହିଛି। ନେକ୍ସଟ ଆମର ଯେଉଁ କ୍ୟାଟେଗୋରୀ, ଆମର ବାକି କ୍ଲାସିକାଲ ପୋଷ୍ଟ ଅଛି, ତା ସହ କମ୍ପଲସରି ପେପର ଲାଷ୍ଟକୁ ଅଛି 50 ମାର୍କସର ଆମର ପେଡାଗୋଜି ବା ମେଥୋଡୋଲୋଜି ଯାହାକୁ ଆମେ କହୁଛେ। ତ ଆମେ ଜାଣିଲେ ଓଡ଼ିଆ କମ୍ପଲସରି 20, ଇଂଲିଶ 20, 20 20 40, ସବଜେକ୍ଟ ପେପରରୁ 60, 60 ଆଉ 40 100, ଆଉ ଆମର ମେଥଡ଼ରୁ 50, ଟୋଟାଲ୍ ଆସିବ ଆମର 150 ମାର୍କ। ତ ଏବେ ମାଇଣ୍ଡ ମେକଅପ୍ କରନ୍ତୁ କି କେଉଁ ସବଜେକ୍ଟରୁ କେତେ ମାର୍କ ଟାର୍ଗେଟ୍ କରିବେ। ତ ଦେଖନ୍ତୁ, ମୁଁ ଯଦି କହିବି ମ୍ୟାଥ୍, ଆମର ଓଡ଼ିଆରେ 50 ମାର୍କରୁ ସମସ୍ତେ 35 ପ୍ଲସ୍ ରଖିବାକୁ ଚେଷ୍ଟା କରିବେ। 35 ମାର୍କ ପ୍ଲସ୍ ରଖିବାକୁ ସମସ୍ତେ ଚେଷ୍ଟା କରିବେ, 35ରୁ କମ୍ ରଖିବାକୁ ଚେଷ୍ଟା କରିବେ ନାହିଁ। ତାପରେ ବାକି ସବଜେକ୍ଟରୁ ଯଦି ଆମେ 30 ମାର୍କ ବି ରଖିଦେଲେ ତ ଆମର 65 ହେଇଗଲା, ଆଉ 2 ମାର୍କ ଯଦି ଅଧିକ ରଖିଲେ ଆମର 67 ଆରାମସେ। ତ ଏଥର ପୁରା ଯଦି ଦେଖିବା, 80% ପିଲା କ'ଣ କରିବେ? OSSTET qualified କରିବେ। ତ ଟ୍ରିକ୍ ତ ଜାଣିପାରିଲେ, ଓଡ଼ିଆରୁ ଆମର 50 ମାର୍କ ଆସୁଛି। ତ ଯେଉଁମାନଙ୍କର ଇଂଲିଶ ଭଲ ହୁଏ, ଫାର୍ଷ୍ଟ ପେପରକୁ ଚଏସ୍ କରିବେ, ଆର୍ଟ୍ସ ପିଲାଙ୍କ ପାଇଁ ମୁଁ କହୁଛି, ଏବଂ ଯେଉଁମାନଙ୍କର ଓଡ଼ିଆ ଭଲ ହୁଏ, ସେକେଣ୍ଡ ପାର୍ଟକୁ ସେମାନେ ସିଲେକ୍ସନ୍ କରିବେ, ଯେଉଁଥିରେ କି History, Political Science 15 marks, Geography, Economics 15 marks ଏବଂ ଓଡ଼ିଆ 30 ମାର୍କ ଆସିବ। ତ ଏଥର ନିଶ୍ଚିତ ଭାବେ ବୋବାଲ ହେବ ପରୀକ୍ଷାରେ। ତ ଚାଲନ୍ତୁ ଦେଖିନେବା ସିଲାବସ୍ ଓଡ଼ିଆ ଗ୍ରାମାରରେ କ'ଣ ସବୁ ଆସୁଛି। ତ ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆମର କମ୍ପଲସରି ପେପର ରହିବ, ଏଇଟା ନୂଆ ସିଲାବସଟା, କମ୍ପଲସରିରେ ଯେଉଁ 20 ମାର୍କ ରହିବ, ଠିକ୍ ଅଛି, ପ୍ରଥମ ଭାଷା କହିଛି MIL Odia, କମ୍ପଲସରିରେ ପ୍ୟାସେଜଟି ଆସିବ, ପାଞ୍ଚଟି କ୍ୱେଶ୍ଚନ୍ ରହିବ। ପଦ ନିର୍ଣ୍ଣୟ, ପଦ ପ୍ରକରଣ ଯାହା ଆସିବ, ସେଥିରେ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟାପଦରୁ ଆସିବ ଦୁଇଟା କ୍ୱେଶ୍ଚନ୍। କାରଣ ଏଠାରେ କହିଥିବ ମାନେ ବାକ୍ୟରେ ରେଖାଙ୍କିତ ପଦଟି କ'ଣ, ବାକ୍ୟ ପରିଚିତ, ସରଳ, ଯୌଗିକ, ଜଟିଳ ବାକ୍ୟରୁ ଗୋଟେ କ୍ୱେଶ୍ଚନ୍ ଆସିବ। ସତ୍ୱବିଧି, ଣତ୍ୱବିଧିରୁ ଗୋଟେ ଆସିବ, ଣତ୍ୱବିଧି, ସତ୍ୱବିଧିରୁ, ଅଶୁଦ୍ଧିରୁ ଆସିବ, ରୂଢ଼ିରୁ ଆସିବ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ରୂଢ଼ିରୁ ଆରାମସେ କରିବେ। ରୂଢ଼ି, ଅଳଙ୍କାରରୁ ଆସିବ, କୃଦନ୍ତରୁ ଆସିବ, ତଦ୍ଧିତରୁ କ୍ୱେଶ୍ଚନ୍ ଆସିବ। ତାପରେ ସମାସ ଏବଂ ବିଭକ୍ତିରୁ କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି କମ୍ପଲସରି ପେପର, ସବୁ ପିଲାଙ୍କ ପାଇଁ ଏହି କ୍ୱେଶ୍ଚନ୍ ଆସିବ, ବୁଝିଲା? ଇଂଲିଶ ଗ୍ରାମାରରେ ବି ସେମିତିଆ ପ୍ୟାସେଜଟି ଆସିବ, ପଏମ୍ରୁ ବି ପ୍ୟାସେଜ ଆସିବ, ଗ୍ରାମାର ଆସିବ ଏବଂ ସ୍ପିକିଂରୁ ଆସିବ। ତା ସହ ଆମର କ୍ୱେଶ୍ଚନ୍ ଅଛି, ଏଟା ଭୋକାବୁଲାରୀ ଆସିବ। ଏଟା କ୍ୱେଶ୍ଚନ୍ କେମିତି ଆସିବ କହିଛି, ପଏମ୍ରୁ ମାନେ କେମିତି କ୍ୱେଶ୍ଚନ୍ ଆସିବ, ପ୍ରିପୋଜିସନ୍ ଆସିବ, ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍, ପ୍ୟାସିଭ୍ ଭଏସ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। Tense, identification of error in sentence, phrasal verb, clause pattern, punctuations, type of sentence, spelling, agreement of verb with subject। ତ ବେସିକ୍ କ୍ଲାସ୍ 10th ବା ଆମର basic high school English grammar question ଆସୁଛି। ତ ସବୁକୁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ଓଡ଼ିଆର ଯେଉଁ ଆଉ 30 ମାର୍କ ଆସିବ, ସେଟା କେଉଁ କେଉଁ ସବଜେକ୍ଟରୁ ଆସିବ। ଦେଖନ୍ତୁ, ଏଠାରେ ଗୋଟେ ଜିନିଷ, ଏଟା ପୁରୁଣା ସିଲାବସ୍ ଯେହେତୁ, ଏଠାରେ English 15 and Odia 15 mark ଥିଲା ଆଗରୁ, କିନ୍ତୁ ଟୋଟାଲ ଉପରେ 30 ମାର୍କ ହେବ। ଏଥିରେ ମଧ୍ୟ ସେମ୍ ଆସିବ, ସେଇ ପେସେଜ ଆସିବ ଏବଂ ପଏମ୍ ଆସିବ, ଗ୍ରାମାର ୟୁସେଜ୍ ଆସିବ। ଯଦି ଇଂଲିଶ ଆସିବ, ଏଟା ହେଉଛି ଇଣ୍ଟୁ ଟୁ କରିଦେବେ, ହେଲା।
4 ମାର୍କ ଦେଇଛି, 8 ମାର୍କର ଗ୍ରାମାର ଆସିବ। ତ ଏହି ହିସାବରେ ଆମର କେତେ ହେବ? ଟୋଟାଲ୍ 30 ମାର୍କ ହେଇଯିବ। ପେଡାଗୋଜି 4 ଦେଇଛି, 8 ମାର୍କ କରିଦେବେ, ତ ଆମର ଚେଞ୍ଜ ହେଇଯିବ ଏଟା 30 ମାର୍କ। ଠିକ୍ ସେମିତି ଓଡ଼ିଆରେ ଯେଉଁ 15 ମାର୍କ ଦେଇଥିଲା, ଏଟା ମଧ୍ୟ ଆମର କେତେ ହେଇଯିବ? 30 ମାର୍କ ହେଇଯିବ। ଆଇଦର ଅଛି, ଏଣ୍ଡ ଥିଲା ଏଠାରେ, ଆଗରୁ ଏଣ୍ଡ ଥିଲା, ଏଠାରେ ଅର୍ ହେଇକି ଆସିବ। ଠିକ୍ ଅଛି, ଏଟା 30 ମାର୍କର ଆମର କ୍ୱେଶ୍ଚନ୍ ଆସିବ। ତ ଏଥିରେ ଯେଉଁ 30 ଆସିବ, ପ୍ୟାସେଜ୍ ଆସିବ, ଲେଖା ଲେଖକ ବିଷୟରେ ଆସିବ, ହିଷ୍ଟ୍ରି ଅଫ୍ ଓଡ଼ିଆ ଗ୍ରାମାର ଆସିବ, ପଦ ନିର୍ଣ୍ଣୟ, କୃଦନ୍ତ, ତଦ୍ଧିତ, ସେଇ ଓଡ଼ିଆ ଗ୍ରାମାର ସବୁ। ତ ତାକୁ ଟିକେ ସମସ୍ତେ ଭଲସେ ପ୍ରିପାରେସନ୍ କରିଦିଅନ୍ତୁ ଏବଂ ଆଗାମୀ 2 ଦିନରେ ଓଡ଼ିଆ ଗ୍ରାମାର ଭଲସେ ଦେଖିକି କିମ୍ବା ଇଂଲିଶ ଗ୍ରାମାର ଭଲସେ ଦେଖିକି ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ତ ଆଶା କରୁଛି ଏଥର ଯେଉଁ ସିଲାବସ୍ ହେଇଛି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତା ସହ ମାର୍କ ମଧ୍ୟ ଆମର କ୍ୱାଲିଫାଇଂ କମେଇ ଦିଆଯାଇଛି। ତ ସବୁ ପିଲା ନିଶ୍ଚିତ ଭାବେ OSSTET qualify କରିବେ। ତାପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ ଯେ କେଉଁ ପେପର କେତେବେଳେ କରିବେ। ଦେଖନ୍ତୁ, ମେଥଡ଼ଟା ଟିକେ ଡିଫିକଲ୍ଟ ଲାଗିଥାଏ ପେଡାଗୋଜି, ତ ବେଶୀ କନଫ୍ୟୁଜନ୍ ହେବେନି। ଯେଉଁଟା ଆସିଲା ଭଳିଆ ଲାଗିଲା, ମାନେ ଯେଉଁଟା ଅଟେ ଭଳିଆ ଲାଗିଲା, ତାକୁ ହିଁ କରିବେ। କାରଣ ମେଥଡୋଲୋଜିକୁ ଯେତେ ବେଶୀ ପଢ଼ିବେ ପେଡାଗୋଜି, ସେତେ ସେ କନଫ୍ୟୁଜନ୍ କରିଥାଏ। ଚାଲନ୍ତୁ ଗୋଟେ ଟାର୍ଗେଟ୍ ନେଇଯିବା କି କେଉଁ ସବଜେକ୍ଟରୁ କେତେ ମାର୍କ ରଖିଲେ ଆମେ ଠିକ୍ସେ କ୍ୱାଲିଫାଏଡ୍ କରିପାରିବା। ଫାର୍ଷ୍ଟ ଆସୁଛି ଆମର ଓଡ଼ିଆ କମ୍ପଲସରି। ଓଡ଼ିଆ କମ୍ପଲସରିରୁ ଆମର 20 ମାର୍କ। 20 ମାର୍କରୁ ନିଶ୍ଚିନ୍ତ ଭାବେ 15 ମାର୍କ ନେବା। ଚାଲନ୍ତୁ, ଯେହେତୁ କମ୍ପଲସରି ସବଜେକ୍ଟଟା, ସେଥିରେ ଆମର ପେଡାଗୋଜି କିଛି ନାହିଁ। ପ୍ୟାସେଜ୍ ଆସିବ, ପଏମ୍ ଆସିବ ଏବଂ ଗ୍ରାମାର କ୍ୱେଶ୍ଚନରୁ ଆସିବ। 5 ମାର୍କ ଆମେ କାଟିଦେଲେ। ତାପରେ ଆସିବ କମ୍ପଲସରି ଇଂଲିଶ। ସେଥିରେ ମଧ୍ୟ ଇଂଲିଶ ଗ୍ରାମାର ଆସିବ, 20 ମାର୍କ। ସେଥିରୁ ଆମେ ଚାଲନ୍ତୁ 13 ମାର୍କ ନେଇଗଲେ। ଠିକ୍ ଅଛି, ଦୁଇଟା ଆମର କମ୍ପଲସରି ପେପର ଗଲା। ତାପରେ ଆମେ ଚାଲନ୍ତୁ ପେଡାଗୋଜି ଦେଖିବା। ୟାଠୁ ଅଧିକ ହେବ, ଆମେ ଏଇଟା ଜେନେରାଲ ମାନେ ଅତି କମ୍ରେ ନେଉଛେ, ଅତି କମ୍ରେ କେତେ ରଖିଲେ କ୍ୱାଲିଫାଏଡ୍ କରିପାରିବା। ପେଡାଗୋଜି ଆଉଟ୍ ଅଫ୍ 50, 50 ମାର୍କରୁ ଚାଲନ୍ତୁ ଆମେ 27 ମାର୍କ ମଧ୍ୟ ନେଇଗଲେ। ଠିକ୍ ଅଛି, 23ଟା ମିଷ୍ଟେକ୍ କରିଦେଲେ। ତ ଆମର ହେଲା 15, 13 ଆଉ 27 ହେଇଛି। ତାପରେ ଆମର ଆଉ ଗୋଟେ ଆସିବ, ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ନେଇଯିବା, ସାଇନ୍ସ ପିଲାଙ୍କ ପାଇଁ ନିଜେ ନେଇପାରିବେ। ହିଷ୍ଟ୍ରି ଆଣ୍ଡ ଯେଉଁ ଫାର୍ଷ୍ଟ ପେପର 15 ମାର୍କ ଅଛି, ସେଥିରୁ ନେଇଗଲେ 10 ମାର୍କ। ତାପରେ ଆମର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଯେଉଁ ଅଛି, ସେଥିରୁ ମଧ୍ୟ ଆମେ ଚାଲନ୍ତୁ 15 ମାର୍କରୁ ନେଇଗଲେ 7 ମାର୍କ। ଆଉ ଗୋଟେ ପେପର ଅଛି ଓଡ଼ିଆ, ଓଡ଼ିଆରେ ଆମର 30 ମାର୍କର କ୍ୱେଶ୍ଚନ୍ ଆସିବ, କିମ୍ବା ଇଂଲିଶ, ଓଡ଼ିଆ ଇଂଲିଶ ଯେଉଁଟା ବି ହଉ, ଓଡ଼ିଆ ଇଂଲିଶରୁ ଆମର 30 ମାର୍କ। 30 ମାର୍କରୁ ଯେହେତୁ ସେଥିରେ ପେଡାଗୋଜି ଅଛି, 15 15 ଯଦି ଆମେ ଏଭାରେଜ୍ ନେଇଗଲେ, 15ରୁ ମାନେ 30ରୁ ଆମେ ଚାଲନ୍ତୁ 19 ବି ନେଇଗଲେ। ଏବେ ଆମେ ଯଦି ଟୋଟାଲ୍ କରିବା ୟାକୁ, ପୁରା ଅତି କମ୍ରେ ନେଇଛେ, ନିଶ୍ଚିତ ଭାବେ ଏତିକି ମାର୍କ ସମସ୍ତେ ରଖିବେ। 10, 7, 9, 81 ମାର୍କ ହେଉଛି। ଠିକ୍ ଅଛି, ତ 81 ରଖିଲେ ଅନରିଜର୍ଭ ପିଲା ମଧ୍ୟ ଏଥିରେ କ୍ୱାଲିଫାଏଡ୍ ହେବେ, କାରଣ ଅନରିଜର୍ଭର କ୍ୱାଲିଫାଇଂ ମାର୍କ ହେଉଛି 67 ମାର୍କ ଏବଂ SC ST ପିଲାଙ୍କ ପାଇଁ 53 ମାର୍କସ୍। ତ ଏତିକି ହିସାବରେ ଯଦି ଟାର୍ଗେଟରେ ନେଇକି ଗଲେ, ତାହେଲେ 81 ମାର୍କ ନିଶ୍ଚିତ ଭାବେ ରଖିବେ। ତ କେଉଁ କେଉଁ ସବଜେକ୍ଟକୁ ଫୋକସ୍ କରିବା କି କ'ଣ ଯଦି ଷ୍ଟଡି ମେଟେରିଆଲ୍ ଦରକାର ଥିବ, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।